ଶେଷରେ ଭାରତ ଫେରିଛି 500 ବର୍ଷର ପୁରୁଣା ହନୁମାନ ମୂର୍ତ୍ତି। ତାମିଲନାଡୁର ଏକ ମନ୍ଦିରରୁ ଚୋରି ହୋଇଥିବା ହନୁମାନଙ୍କର ଏହି ପ୍ରାଚୀନ ପ୍ରତିମାକୁ ଭାରତକୁ ଫେରାଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଥିବା ଭାରତୀୟ ଦୂତାବାସଙ୍କୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କିଷାନ ରେଡ୍ଡି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଚୋଳ ରାଜତ୍ୱ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀର ବିଷ୍ଣୁ ମନ୍ଦିରରୁ ଭଗବାନ ହନୁମାନଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶରୁ ଅନ୍ୟୁନ 251ଟି ପୁରାତନ ସାମଗ୍ରୀକୁ ନିଜ ଦେଶକୁ ଫେରାଇ ଆଣି ସାରିଲାଣି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କହିଛନ୍ତି, ଆମର ଅମୂଲ୍ୟ ଐତିହ୍ୟକୁ ଘରକୁ ଫେରାଇ ଆଣିବା ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଗତ 9 ଏପ୍ରିଲ 2012ରେ ଆରିୟାଲୁର ଜିଲ୍ଲାର ଭେଲୁର ଗାଁର ଭାରାଦାରାଜା ପେରୁମାଲ ମନ୍ଦିରରୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କର ପ୍ରତିମା ସହ ଏହି ପ୍ରତିମା ଚୋରି ହୋଇଥିଲା। ସେହିପରି ଗତ ମାର୍ଚ୍ଚରେ ଏହି ପ୍ରତିମୂର୍ତ୍ତି ଅଷ୍ଟ୍ରେଲିଆର ଜଣେ ବ୍ୟବସାୟୀଙ୍କୁ ନିଲାମ କରାଯାଇଥିଲା। ଅଧିକ ଅନୁସନ୍ଧାନ ପରେ ମୂର୍ତ୍ତିର ଖବର ମିଳିଥିବା ବେଳେ ଏହାକୁ ଭାରତ ସରକାରଙ୍କୁ ଫେରାଇଛନ୍ତି ଅଷ୍ଟ୍ରେଲିଆ ପର୍ଯ୍ୟଟନ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।